Dear aspirants, welcome to Digital Odisha. ଆଜିର ଲେକ୍ଚରରେ ଆମେ କିଛି ଓଡ଼ିଆ ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଅଲ୍ ଓଡ଼ିଶା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସିଟି, ବିଇଡ଼ି, ଓଏସ୍ଏସ୍ସି ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍, ପ୍ରଥମ ଭାରତୀୟ ବିଶ୍ୱବିଦ୍ୟାଳୟ 1857 ମସିହାରେ କେଉଁଠାରେ ସ୍ଥାପିତ ହୋଇଥିଲା? ମୁମ୍ବାଇ, କୋଲକାତା, ବନାରସ, ଚେନ୍ନାଇ। ଆନ୍ସର୍ ହେବ କୋଲକାତା ହେବ ରାଇଟ୍ ଆନ୍ସର୍। ପ୍ରଥମ ବିଶ୍ୱବିଦ୍ୟାଳୟ 1857 ମସିହାରେ କୋଲକାତାରେ ହୋଇଥିଲା, 24 ଜାନୁଆରୀ। ମନେ ରଖନ୍ତୁ, 24 ଜାନୁଆରୀ 1857। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଐତିହ୍ୟ ସବୁଠାରୁ ପୁରୁଣା? ନିମ୍ନୋକ୍ତ ମଧ୍ୟରୁ କେଉଁ ଐତିହ୍ୟ ସବୁଠାରୁ ପୁରୁଣା? ଖଜୁରାହୋ, ଅଜନ୍ତା ଗୁମ୍ଫା, ତାଜମହଲ, କୁତୁବ ମିନାର। ଆନ୍ସର୍ ହେବ ଅଜନ୍ତା ଗୁମ୍ଫା। ମନେ ରଖନ୍ତୁ, ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଠି ସବୁଠାରୁ କମ୍ ଜନସଂଖ୍ୟା? କେଉଁ ରାଜ୍ୟରେ ସବୁଠୁ କମ୍ ଜନସଂଖ୍ୟା ଦେଖିବାକୁ ମିଳିଥାଏ? ଆନ୍ସର୍ ହେବ ସିକିମ୍ ହେବ ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ଆନ୍ସର୍ ହେବ ସିକିମ୍। ନେକ୍ସଟ କ୍ୱେଶ୍ଚନ୍, ଭାରତର ପ୍ରଥମ ସଂସ୍କୃତ ଚଳଚ୍ଚିତ୍ର ନାମ କ'ଣ? ଖାନଦାର, ଆଦି ଶଙ୍କରାଚାର୍ଯ୍ୟ, ଆଉ ଦେଇଛି ମାୟାମୃଗ ଆଉ ହରିଶ୍ଚନ୍ଦ୍ର। ଆନ୍ସର୍ ହେବ ଆଦି ଶଙ୍କରାଚାର୍ଯ୍ୟ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଭାରତର ପ୍ରଥମ କୃତ୍ରିମ ଉପଗ୍ରହ କେଉଁଠାରେ ଛଡ଼ାଯାଇଥିଲା? ଭାରତର ପ୍ରଥମ କୃତ୍ରିମ ଉପଗ୍ରହ କେଉଁଠାରେ ଛଡ଼ାଯାଇଥିଲା? ଚେନ୍ନାଇ, ଅହମ୍ମଦାବାଦ, ଥୁମ୍ବା, ଶ୍ରୀହରିକୋଟା। ଆନ୍ସର୍ ହେବ ଥୁମ୍ବା ହେବ ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ଭାରତର ବୃହତ୍ତମ ରାଜ୍ୟର ନାମ କ'ଣ? ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ। ଆନ୍ସର୍ ହେବ ମଧ୍ୟପ୍ରଦେଶ ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ଭାରତର ବୃହତ୍ତମ ଓ ସର୍ବପୁରାତନ ସଂଗ୍ରହାଳୟ କେଉଁଠି ଅବସ୍ଥିତ? ଭାରତର ବୃହତ୍ତମ ଓ ସର୍ବପୁରାତନ ସଂଗ୍ରହାଳୟ କେଉଁଠି ଅବସ୍ଥିତ? ଆନ୍ସର୍ ହେବ ପଶ୍ଚିମବଙ୍ଗ। ମନେ ରଖନ୍ତୁ, ଆନ୍ସର୍ ହେବ ପଶ୍ଚିମବଙ୍ଗ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବକନିଷ୍ଠ ଖେଳାଳି ଟେଷ୍ଟ କ୍ରିକେଟରେ ଶତକ ଅର୍ଜନ କରିଛନ୍ତି? ହାନିଫ ମହମ୍ମଦ, ମହମ୍ମଦ ଆଜାରୁଦ୍ଦିନ, ଏସ୍ ଗାଭାସ୍କର ଆଉ ସଚିନ ତେନ୍ଦୁଲକର। ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବକନିଷ୍ଠ ଖେଳାଳି ଟେଷ୍ଟ କ୍ରିକେଟରେ ଶତକ ଅର୍ଜନ କରିଛନ୍ତି? ଆନ୍ସର୍ ହେବ ସଚିନ ତେନ୍ଦୁଲକର। ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ଭାରତରେ ପ୍ରଥମ ଇଂରାଜୀ ଖବରକାଗଜ କିଏ ଆରମ୍ଭ କରିଥିଲେ? ଭାରତରେ ପ୍ରଥମ ଇଂରାଜୀ ଖବରକାଗଜ କିଏ ଆରମ୍ଭ କରିଥିଲେ? ଆନ୍ସର୍ ହେବ ଜେ ଏ ହିକେ। ମନେ ରଖନ୍ତୁ, ଆନ୍ସର୍ ହେବ ବି, ଜେ ଏ ହିକେ। ନେକ୍ସଟ କ୍ୱେଶ୍ଚନ୍, ପ୍ରଥମ ଭାରତୀୟ ମହାକାଶଚାରୀଙ୍କ ନାମ କ'ଣ? ସାଧା କ୍ୱେଶ୍ଚନ୍, ସମସ୍ତେ ଆନ୍ସର୍ ଦେବା କଥା। ଆନ୍ସର୍ ହେବ ରାକେଶ ଶର୍ମା। ନେକ୍ସଟ କ୍ୱେଶ୍ଚନ୍, ସର୍ବପୁରାତନ ହିନ୍ଦୁ ଗ୍ରନ୍ଥର ନାମ କ'ଣ? ରାମାୟଣ, ଅଷ୍ଟାଧ୍ୟାୟୀ, ମହାଭାରତ ଆଉ ମହାଭାଷ୍ୟ। ଆନ୍ସର୍ ହେବ ମହାଭାରତ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଭାରତର ବୃହତ୍ତମ ଚର୍ଚ୍ଚର ନାମ କ'ଣ? ଭାରତର ବୃହତ୍ତମ ଚର୍ଚ୍ଚର ନାମ କ'ଣ? ଆନ୍ସର୍ ହେବ ଗୋଆରେ ଅଛି, ଯେଉଁଟା ଗୋଆ ହେବ ରାଇଟ୍ ଆନ୍ସର୍। ଆଉ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଅପଡ଼େଟ୍ ପାଇଁ। ନେକ୍ସଟ କ୍ୱେଶ୍ଚନ୍, ଜାତୀୟ ଉଡ଼ାଜାହାଜ ଗମନାଗମନ ବ୍ୟବସ୍ଥା କ୍ୱାଣ୍ଟସ୍ କେଉଁ ଦେଶରେ ଅବସ୍ଥିତ? ଜାତୀୟ ଉଡ଼ାଜାହାଜ ଗମନାଗମନ ବ୍ୟବସ୍ଥା କ୍ୱାଣ୍ଟସ୍ କେଉଁ ଦେଶରେ ଅବସ୍ଥିତ? Indonesia, Australia, Switzerland, Saudi Arab. Answer ହେବ ଅଷ୍ଟ୍ରେଲିଆ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, 2011 ମସିହାର କ୍ରିକେଟ ବିଶ୍ୱକପ୍ରେ ସର୍ବାଧିକ ୱିକେଟ୍ କିଏ ନେଇଥିଲେ? 2011 ମସିହାର କ୍ରିକେଟ ବିଶ୍ୱକପ୍ରେ ସର୍ବାଧିକ ୱିକେଟ୍ କିଏ ନେଇଥିଲେ? ଆନ୍ସର୍ ହେବ ସାହିଦ ଆଫ୍ରିଦି। ଠିକ୍ ଅଛି, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ଉତ୍ତରାଖଣ୍ଡର ରାଜ୍ୟପାଳଙ୍କ ନାମ କ'ଣ? ଦେଖନ୍ତୁ, ଏଠି କୌଣସି ଦେଇନାହିଁ। ଆନ୍ସର୍ ହେବ ବେବିରାନୀ ମୌର୍ୟ। ଠିକ୍ ଅଛି, ବେବିରାନୀ ମୌର୍ୟ ହେବ ରାଇଟ୍ ଆନ୍ସର୍, କିନ୍ତୁ ଅପସନ୍ରେ ଦେଇନାହିଁ। ଆନ୍ସର୍ ହେବ ବେବିରାନୀ ମୌର୍ୟ। ନେକ୍ସଟ କ୍ୱେଶ୍ଚନ୍, କ୍ରିକେଟ ବିଶ୍ୱ ରେକର୍ଡ଼ରେ କିଏ ଦ୍ରୁତତମ ଶତକରେ ପ୍ରଥମ? ଆନ୍ସର୍ ହେବ ଏବି ଡିଭିଲିୟର୍ସ। ଠିକ୍ ଅଛି, ଆନ୍ସର୍ ହେବ ସି, ଏବି ଡିଭିଲିୟର୍ସ ହେବ ରାଇଟ୍ ଆନ୍ସର୍, ଯିଏକି ସାଉଥ ଆଫ୍ରିକାର। ନେକ୍ସଟ କ୍ୱେଶ୍ଚନ୍, ବିଜୟଘାଟ କେଉଁଠାରେ ଅବସ୍ଥିତ? ଯମୁନା ନଦୀ କୂଳରେ ଅବସ୍ଥିତ ବିଜୟଘାଟ। ମନେ ରଖନ୍ତୁ, ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅବସ୍ଥିତ? ଆନ୍ସର୍ ହେବ ଅମୃତସର ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, ବିବେକାନନ୍ଦ ପଥର ମୂର୍ତ୍ତି କେଉଁଠାରେ ଅବସ୍ଥିତ? ବିବେକାନନ୍ଦ ପଥର ମୂର୍ତ୍ତି କେଉଁଠାରେ ଅବସ୍ଥିତ? ଆନ୍ସର୍ ହେବ କନ୍ୟାକୁମାରୀ। ମନେ ରଖନ୍ତୁ, ଆନ୍ସର୍ ହେବ ସି, କନ୍ୟାକୁମାରୀ। ଆଉ ମନେ ରଖନ୍ତୁ, ଏଥିରେ ମୁଁ ପାଖାପାଖି 90ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଛି। ଆଉ କେତେଟା କ୍ୱେଶ୍ଚନ୍ ଆପଣଙ୍କ ରାଇଟ୍ ହେଲା, ମୋତେ କମେଣ୍ଟ ମାଧ୍ୟମରେ ଆପଣ ଜଣାଇ ପାରିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ରାଜସ୍ଥାନର କେଉଁ ସହରକୁ ଧୋଲା ସହର ରୂପେ ଆଖ୍ୟା ଦିଆଯାଇଛି? ଜୟପୁର, ଯୋଦ୍ଧାପୁର, ଉଦୟପୁର ଆଉ କୌଣସିଟା ନୁହେଁ। ଆନ୍ସର୍ ହେବ ଉଦୟପୁର ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଧୋଲା ସହର ଭାବେ ଉଦୟପୁରକୁ ଆଖ୍ୟା ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍, କାଞ୍ଚିପୁରମ କେଉଁ ରାଜ୍ୟରେ ଅବସ୍ଥିତ? କାଞ୍ଚିପୁରମ କେଉଁ ରାଜ୍ୟରେ ଅବସ୍ଥିତ? ଆନ୍ସର୍ ହେବ ତାମିଲନାଡ଼ୁ। ମନେ ରଖନ୍ତୁ, ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ଚାରମିନାର କେଉଁଠାରେ ଅବସ୍ଥିତ? ଅହମ୍ମଦନଗର, ଅହମ୍ମଦାବାଦ, ହାଇଦ୍ରାବାଦ, ମୁମ୍ବାଇ। ଚାରମିନାର କେଉଁଠାରେ ଅବସ୍ଥିତ? ଆନ୍ସର୍ ହେବ ହାଇଦ୍ରାବାଦ। ମନେ ରଖନ୍ତୁ, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ସୂର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ? ଆନ୍ସର୍ ହେବ କୋଣାର୍କ। ଠିକ୍ ଅଛି, ସାଦା କ୍ୱେଶ୍ଚନ୍। କେଉଁଠାରେ ଜାତୀୟ ପ୍ରତିରକ୍ଷା ସଂସ୍ଥା ଅବସ୍ଥିତ? ଆନ୍ସର୍ ହେବ ଖଦକଉସାଲା। ଠିକ୍ ଅଛି, ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, କେଉଁଠାରେ ଆନ୍ତର୍ଜାତୀୟ ଶସ୍ୟ ଗବେଷଣା କେନ୍ଦ୍ର ଅବସ୍ଥିତ? କେଉଁଠାରେ ଆନ୍ତର୍ଜାତୀୟ ଶସ୍ୟ ଗବେଷଣା କେନ୍ଦ୍ର ଅବସ୍ଥିତ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଫିଲିପିନ୍ସ। ଠିକ୍ ଅଛି, ଆନ୍ସର୍ ହେବ ଫିଲିପିନ୍ସ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନାଇଗ୍ରା ଜଳପ୍ରପାତ କେଉଁଠାରେ ଅବସ୍ଥିତ? ନାଇଗ୍ରା ଜଳପ୍ରପାତ କେଉଁଠାରେ ଅବସ୍ଥିତ? ଦେଖନ୍ତୁ, ଏଟା ଅଛି ୟୁଏସ୍ଏରେ। ଠିକ୍ ଅଛି, ଆନ୍ସର୍ ହେବ ଏ, ୟୁଏସ୍ଏରେ ଅଛି ନାଇଗ୍ରା ଜଳପ୍ରପାତ। Next question, Statue of Liberty ନିମ୍ନୋକ୍ତ ମଧ୍ୟରୁ କେଉଁ ସହରରେ ଅବସ୍ଥିତ? ଷ୍ଟାଚ୍ୟୁ ଅଫ୍ ଲିବର୍ଟି ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅବସ୍ଥିତ? ଆନ୍ସର୍ ହେବ ନ୍ୟୁୟର୍କ। ଠିକ୍ ଅଛି, ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ପ୍ରଥମ ଭାରତୀୟ ୟୁଏସ୍ରେ ବିଚାରପତି ରୂପେ ନିଯୁକ୍ତି ପାଇଥିଲେ? କେଉଁ ପ୍ରଥମ ଭାରତୀୟ ୟୁଏସ୍ରେ ବିଚାରପତି ରୂପେ ନିଯୁକ୍ତି ପାଇଥିଲେ? ଆନ୍ସର୍ ହେବ ରିଦ୍ଧି ଦେଶାଇ। ଠିକ୍ ଅଛି, ଆନ୍ସର୍ ହେବ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଭାରତର ପ୍ରଥମ କୃତ୍ରିମ ଉପଗ୍ରହ ସୋଭିଏତରୁ ପଠାଯାଇଥିଲା, ତାର ନାମ କ'ଣ? ଭାରତର ପ୍ରଥମ କୃତ୍ରିମ ଉପଗ୍ରହ ସୋଭିଏତରୁ ପଠାଯାଇଥିଲା, ତାର ନାମ କ'ଣ? ଆନ୍ସର୍ ହେବ ଆର୍ଯ୍ୟଭଟ୍ଟ। ଠିକ୍ ଅଛି, ଆନ୍ସର୍ ହେବ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଭାରତର ପ୍ରଥମ ବିଦ୍ୟୁତ ଚାଳିତ ଟ୍ରେନ୍ କାହା କାହା ମଧ୍ୟରେ ଚାଲିଥିଲା? କ୍ୱେଶ୍ଚନ୍ କ'ଣ ଦେଇଛି? ଭାରତର ପ୍ରଥମ ବିଦ୍ୟୁତ ଚାଳିତ ଟ୍ରେନ୍ କାହା କାହା ମଧ୍ୟରେ ଚାଲିଥିଲା? ଆନ୍ସର୍ ଦେଖନ୍ତୁ, ଆନ୍ସର୍ ହେବ କଲ୍ୟାଣ ଆଉ ପୁଣେ। ଠିକ୍ ଅଛି, ଆନ୍ସର୍ ହେବ ସି ହେବ ରାଇଟ୍ ଆନ୍ସର୍। ଆଉ ଦେଖନ୍ତୁ, ୟାର PDF ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦେବି। ଯେଉଁମାନେ ଜଏନ୍ କରିନାହାନ୍ତି, ଜଏନ୍ କରିନିଅନ୍ତୁ। ଠିକ୍ ଅଛି, ଆଉ ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣ ସେଠି ଯାଇକି ଜଏନ୍ କରିପାରିବେ। ସେଠି ଆପଣଙ୍କୁ ବହୁତ ସାରା PDF ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ କିଏ ସ୍ଥାପନ କରିଥିଲେ? ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ କିଏ ସ୍ଥାପନ କରିଥିଲେ? ଆନ୍ସର୍ କିଏ ହେବ? ମଦନ ମୋହନ ମାଲବ୍ୟ। ଠିକ୍ ଅଛି, ଆନ୍ସର୍ ହେବ ବି, ମଦନ ମୋହନ ମାଲବ୍ୟ। ନେକ୍ସଟ କ୍ୱେଶ୍ଚନ୍, 1991ରୁ 2000 ଶତାବ୍ଦୀ ଡ୍ୟାସ୍ ପାଇଁ ପାଳନ କରାଯାଇଥିଲା। 1991ରୁ 2000 ଶତାବ୍ଦୀ ଡ୍ୟାସ୍ ପାଇଁ ପାଳନ କରାଯାଇଥିଲା। ଆନ୍ସର୍ ହେବ ସାର୍କ ବାଲିକାମାନଙ୍କ ଶତାବ୍ଦୀ ପାଇଁ। ଠିକ୍ ଅଛି, ଆନ୍ସର୍ ହେବ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ପ୍ରଥମ କିଣ୍ଡର ଗାର୍ଡେନ୍ କାହା ଦ୍ୱାରା ଆରମ୍ଭ ହୋଇଥିଲା? ପ୍ରଥମ କିଣ୍ଡର ଗାର୍ଡେନ୍ କାହା ଦ୍ୱାରା ଆରମ୍ଭ ହୋଇଥିଲା? ଆନ୍ସର୍ ହେବ ଫ୍ରେଡରିଚ୍ ଫ୍ରୋବେଲ୍। ଠିକ୍ ଅଛି, ଆନ୍ସର୍ ହେବ ଫ୍ରେଡରିଚ୍ ଫ୍ରୋବେଲ୍। ବାସ୍ତବିକ ଶ୍ରେଣୀଗୃହରେ ତୁମର ଶିକ୍ଷକ କିପରି ତୁମ ସମ୍ପର୍କରେ ଆସିବେ? ବାସ୍ତବିକ ଶ୍ରେଣୀଗୃହରେ ତୁମର ଶିକ୍ଷକ କିପରି ତୁମ ସମ୍ପର୍କରେ ଆସିବେ? ଆନ୍ସର୍ ହେବ ଇମେଲ୍ ଦ୍ୱାରା। ଠିକ୍ ଅଛି, ଆନ୍ସର୍ ହେବ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ବାସ୍ତବ ଶିକ୍ଷଣ କ'ଣ? ବାସ୍ତବ ଶିକ୍ଷଣ କ'ଣ? ଏଟା ହେଉଛି ଅନଲାଇନ୍ ଶିକ୍ଷଣ। ଠିକ୍ ଅଛି, ବାସ୍ତବ ଶିକ୍ଷଣ ହେଉଛି ଅନଲାଇନ୍ ଶିକ୍ଷଣ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ମନସ୍ତାତ୍ତ୍ୱିକ ବିଜ୍ଞାନ ଡ୍ୟାସ୍ ପାଇଁ ପଢ଼ାଯାଏ। ମନସ୍ତାତ୍ତ୍ୱିକ ବିଜ୍ଞାନ ଡ୍ୟାସ୍ ପାଇଁ ପଢ଼ାଯାଇଥାଏ। ଆନ୍ସର୍ ହେବ ଆତ୍ମା ଆଉ ମନର ତତ୍ତ୍ୱ ଜାଣିବା ପାଇଁ ପଢ଼ାଯାଇଥାଏ ମନସ୍ତାତ୍ତ୍ୱିକ ବିଜ୍ଞାନ। ଠିକ୍ ଅଛି, ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ପ୍ରଥମେ କେଉଁଠାରେ ସ୍କୁଲ ସ୍ଥାପନ ହୋଇଥିଲା? ଶ୍ରବଣ ବାଧିତ ପିଲାଙ୍କ ପାଇଁ ପ୍ରଥମେ କେଉଁଠାରେ ସ୍କୁଲ ସ୍ଥାପନ ହୋଇଥିଲା? ଆନ୍ସର୍ ହେବ ମୁମ୍ବାଇ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଶ୍ରବଣ ବାଧିତ ସ୍କୁଲ କେବେ ସ୍ଥାପନ ହୋଇଥିଲା? ଆନ୍ସର୍ ହେବ 1884 ମସିହା। ମନେ ରଖନ୍ତୁ, ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, ଦୃଷ୍ଟିହୀନମାନଙ୍କ ପାଇଁ ପ୍ରଥମେ କେଉଁଠାରେ ବିଦ୍ୟାଳୟ ସ୍ଥାପନ କରାଗଲା? ଆନ୍ସର୍ ହେବ ଅମୃତସର। ଠିକ୍ ଅଛି, ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ଅମୃତସରଠାରେ ଦୃଷ୍ଟିହୀନ ବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? ଆନ୍ସର୍ ହେବ 1887 ମସିହା। ଠିକ୍ ଅଛି, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ସ୍ୱତନ୍ତ୍ର ଶିକ୍ଷାରେ ଡ୍ୟାସ୍ ଜଣ ପିଲା ଗୋଟିଏ ଶ୍ରେଣୀରେ ରହିପାରିବେ। ସ୍ୱତନ୍ତ୍ର ଶିକ୍ଷାରେ ଡ୍ୟାସ୍ ଜଣ ପିଲା ଗୋଟିଏ ଶ୍ରେଣୀରେ ରହିପାରିବେ। ଆନ୍ସର୍ ହେବ 10ରୁ 12 ଜଣ ପିଲା ଗୋଟିଏ ଶ୍ରେଣୀରେ ରହିପାରିବେ। ଠିକ୍ ଅଛି, ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, ଭାରତ ସରକାର ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ କେବେ ସମନ୍ୱିତ ଶିକ୍ଷା ବ୍ୟବସ୍ଥା କରିଥିଲେ? ଭାରତ ସରକାର ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ କେବେ ସମନ୍ୱିତ ଶିକ୍ଷା ବ୍ୟବସ୍ଥା କରିଥିଲେ? ଆନ୍ସର୍ ହେବ 1974 ମସିହା। ଠିକ୍ ଅଛି, ଆନ୍ସର୍ ହେବ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ସମନ୍ୱିତ ଶିକ୍ଷାରେ ଜଣେ ଶିକ୍ଷକ ପାଖେ କେତେ ଜଣ ଶିକ୍ଷାର୍ଥୀ ପଢ଼ିବେ? ସମନ୍ୱିତ ଶିକ୍ଷାରେ ଜଣେ ଶିକ୍ଷକ ପାଖେ କେତେ ଜଣ ଶିକ୍ଷାର୍ଥୀ ପଢ଼ିପାରିବେ? ଆନ୍ସର୍ ହେବ 8ରୁ 10 ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, 1999 ମସିହା ଜାତୀୟ ଟ୍ରଷ୍ଟ ଅଧିନିୟମରେ ଡ୍ୟାସ୍ ପ୍ରକାରର ଅକ୍ଷମତା ବିଷୟରେ କୁହାଯାଇଥିଲା। 1999 ମସିହା ଜାତୀୟ ଟ୍ରଷ୍ଟ ଅଧିନିୟମରେ ଡ୍ୟାସ୍ ପ୍ରକାରର ଅକ୍ଷମତା ବିଷୟରେ କୁହାଯାଇଥିଲା। ଆନ୍ସର୍ ହେବ ଚାରି ପ୍ରକାରର ଅକ୍ଷମତା ବିଷୟରେ କୁହାଯାଇଥିଲା। ଆନ୍ସର୍ ହେବ 4। ନେକ୍ସଟ କ୍ୱେଶ୍ଚନ୍, ଡ୍ୟାସ୍ ପିଲା ସାଦୃଶ୍ୟ ଥିବା ବସ୍ତୁ, ଅକ୍ଷର ଓ ଶବ୍ଦ ମଧ୍ୟରେ ପ୍ରଭେଦ ଜାଣିପାରେ ନାହିଁ। ଡ୍ୟାସ୍ ପିଲା ସାଦୃଶ୍ୟ ଥିବା ବସ୍ତୁ, ଅକ୍ଷର ଓ ଶବ୍ଦ ମଧ୍ୟରେ ପ୍ରଭେଦ ଜାଣିପାରେ ନାହିଁ। ଆନ୍ସର୍ ହେବ ଦୃଷ୍ଟିବାଧିତ ପିଲା ସାଦୃଶ୍ୟ ଥିବା ବସ୍ତୁ, ଅକ୍ଷର, ଶବ୍ଦ ମଧ୍ୟରେ ପ୍ରଭେଦ ଜାଣିପାରେ ନାହିଁ। ଆନ୍ସର୍ ହେବ ବି ହେବ ରାଇଟ୍ ଆନ୍ସର୍। ଦୃଷ୍ଟିବାଧିତ ପିଲା ଡ୍ୟାସ୍ ପୁସ୍ତକ ପଢ଼ନ୍ତି। ଆନ୍ସର୍ ହେବ ବ୍ରେଲ୍ ପୁସ୍ତକ ପଢ଼ନ୍ତି। ଠିକ୍ ଅଛି, ଆନ୍ସର୍ ହେବ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦେବା ପାଇଁ କେବେ ନିୟମ କରାଗଲା? ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦେବା ପାଇଁ କେବେ ନିୟମ କରାଯାଇଥିଲା? ଆନ୍ସର୍ ହେବ ବି, 2009 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, ଡେସ୍କ ଧାରା ଅନୁଯାୟୀ 6ରୁ 14 ବର୍ଷର ପିଲା ମାଗଣା ଶିକ୍ଷା ପାଇପାରିବେ। କେଉଁ ଧାରା ଅନୁଯାୟୀ 6ରୁ 14 ବର୍ଷର ପିଲା ମାଗଣା ଶିକ୍ଷା ପାଇପାରିବେ? ଆନ୍ସର୍ ହେବ 3 ନମ୍ବର ଧାରା ଅନୁଯାୟୀ। ଠିକ୍ ଅଛି, ଆନ୍ସର୍ ହେବ 3 ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, 2011ରେ ପୁରୁଷ ସାକ୍ଷରତା ହାର କେତେ ଥିଲା? 2011ରେ ପୁରୁଷ ସାକ୍ଷରତା ହାର କେତେ ଥିଲା? ଆନ୍ସର୍ ହେବ 82.1.14। ଠିକ୍ ଅଛି, 82.14% ଥିଲା। ଠିକ୍ ଅଛି, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, 2001ରେ ମହିଳା ସାକ୍ଷରତା ହାର କେତେ ଥିଲା? 2001ରେ ମହିଳା ସାକ୍ଷରତା ହାର ଡ୍ୟାସ୍ ଥିଲା, କେତେ ଥିଲା? ଆନ୍ସର୍ ହେବ 53.6% ଥିଲା। ଠିକ୍ ଅଛି, ଆନ୍ସର୍ ହେବ ଡି, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, 2011 ମସିହାରେ ପୁରୁଷ ଓ ମହିଳା ସାକ୍ଷରତା ହାରରେ ପାର୍ଥକ୍ୟ ଡ୍ୟାସ୍। 2011 ମସିହାରେ ପୁରୁଷ ଓ ମହିଳା ସାକ୍ଷରତା ହାରରେ ପାର୍ଥକ୍ୟ କେତେ ଥିଲା? ଆନ୍ସର୍ ହେବ 16.7%। ଠିକ୍ ଅଛି, ଆନ୍ସର୍ ହେବ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଘରଠାରୁ କେତେ କିଲୋମିଟର ଦୂରତା ମଧ୍ୟରେ ପ୍ରାଥମିକ ବିଦ୍ୟାଳୟ ରହିବ ବୋଲି ଶିକ୍ଷା ଅଧିକାର ଅଧିନିୟମ ବର୍ଣ୍ଣିତ? ଘରଠାରୁ କେତେ କିମି ଦୂରତା ମଧ୍ୟରେ ପ୍ରାଥମିକ ବିଦ୍ୟାଳୟ ରହିବ ବୋଲି ଶିକ୍ଷା ଅଧିକାର ଅଧିନିୟମରେ ବର୍ଣ୍ଣିତ? ଆନ୍ସର୍ ହେବ 1 କିଲୋମିଟର ଭିତରେ। ଠିକ୍ ଅଛି, ଆନ୍ସର୍ ହେବ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଘରଠାରୁ ଏ ତ କହିଲି ଆପଣଙ୍କୁ। ନେକ୍ସଟ କ୍ୱେଶ୍ଚନ୍, ସାନ୍ତାଳୀ ଭାଷାର ଡ୍ୟାସ୍ ଲିପି ରହିଛି। ସାନ୍ତାଳୀ ଭାଷାର ଡ୍ୟାସ୍ ଲିପି ରହିଛି। ଆନ୍ସର୍ ହେବ କ'ଣ? ଅଲିଚିକି ଲିପି ରହିଛି। ଠିକ୍ ଅଛି, ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, 2012 ସୁଦ୍ଧା ଆମ ରାଜ୍ୟରେ ଡ୍ୟାସ୍ଟି କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ରହିଛି। ଆନ୍ସର୍ ହେବ 182ଟି, ମନେ ରଖନ୍ତୁ, 182, ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ଆମ ରାଜ୍ୟରେ ଡ୍ୟାସ୍ଟି ବ୍ଲକ ରହିଛି। ଆମ ରାଜ୍ୟରେ ଟୋଟାଲ କେତୋଟି ବ୍ଲକ ରହିଛି? ଆନ୍ସର୍ ହେବ କେତେ? 314ଟି ବ୍ଲକ ରହିଛି। ଠିକ୍ ଅଛି, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଡ୍ୟାସ୍ ପ୍ରକାରର ଆଦିବାସୀ ସମ୍ପ୍ରଦାୟ ଲୋକ ବାସ କରନ୍ତି। ଓଡ଼ିଶାରେ କେତେ ପ୍ରକାର ଆଦିବାସୀ ସମ୍ପ୍ରଦାୟ ଲୋକ ବାସ କରନ୍ତି? ଆନ୍ସର୍ ହେବ 62 ପ୍ରକାର। ଠିକ୍ ଅଛି, ଆନ୍ସର୍ ହେବ 62, ଆନ୍ସର୍ ହେବ ବି। ଆମ ରାଜ୍ୟରେ ବହୁଭାଷା ଶିକ୍ଷା କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଛି? ଆମ ରାଜ୍ୟରେ ବହୁଭାଷା ଶିକ୍ଷା କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଛି? ଆନ୍ସର୍ ହେବ 2007, 2008ରୁ। ଠିକ୍ ଅଛି, ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, ସୃଜନଶୀଳ ସ୍ୱାଭାବିକ ଭାବେ କାହା ପାଖେ ଦେଖାଯାଇଥାଏ? ସୃଜନଶୀଳ ସ୍ୱାଭାବିକ ଭାବେ କାହା ପାଖେ ଦେଖାଯାଇଥାଏ? ସମସ୍ତ ପାଖରେ, ଅଳ୍ପ କେତେକ ପାଖରେ, ଈଶ୍ୱର ଦତ୍ତ ପିଲାମାନେ ଆଉ ମଧ୍ୟମ ଧରଣର ପିଲାଙ୍କ ପାଖେ। କାହା ପାଖରେ ସୃଜନଶୀଳ ସ୍ୱାଭାବିକ ଦେଖାଯାଇଥାଏ? ଆନ୍ସର୍ ହେବ ସମସ୍ତ ପାଖରେ ସୃଜନଶୀଳ ସ୍ୱାଭାବିକ ଦେଖାଯାଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ସମସ୍ତଙ୍କ ପାଇଁ ଶିକ୍ଷା ସମାନ, ଏହା କେଉଁ ବର୍ଷ ଆରମ୍ଭ ହୋଇଥିଲା? ସମସ୍ତଙ୍କ ପାଇଁ ଶିକ୍ଷା ସମାନ, ଏହା କେଉଁ ବର୍ଷ ଆରମ୍ଭ ହୋଇଥିଲା? ଆନ୍ସର୍ ହେବ 2000 ମସିହା। ଠିକ୍ ଅଛି, ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ନବୋଦୟ ସ୍କୁଲ ଗୁଡ଼ିକ କାହା ଦ୍ୱାରା ପରିଚାଳିତ? ନବୋଦୟ ସ୍କୁଲ ଗୁଡ଼ିକ କାହା ଦ୍ୱାରା ପରିଚାଳିତ? ଆନ୍ସର୍ ହେବ କେନ୍ଦ୍ର ସରକାର। ଠିକ୍ ଅଛି, ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, ପ୍ରଧାନମନ୍ତ୍ରୀ ଡକ୍ଟର ଏସ୍ ରାଧାକୃଷ୍ଣ ଶିକ୍ଷକ ପ୍ରଶିକ୍ଷଣ କେଉଁଠାରୁ ନେଇଥିଲେ? ମଦୁରାଇ, ପୁଡୁକୋଟାଇ, ହାଇଦ୍ରାବାଦ, ଚେନ୍ନାଇ। ଆନ୍ସର୍ ହେବ ଚେନ୍ନାଇ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଡ୍ୟାସ୍ ମନୋବିଜ୍ଞାନର ଜନକ। କାହାକୁ ଆମେ ମନୋବିଜ୍ଞାନର ଜନକ କହିଥାଉ? ପାଭଲୋଭ, ସ୍କିନର, ଫ୍ରଏଡ ଆଉ କାର୍ଲ ମାର୍କ୍ସ। ଆନ୍ସର୍ ହେବ ଫ୍ରଏଡ। ଠିକ୍ ଅଛି, FREUD, Freud ହେବା ହେଉଛନ୍ତି ମନୋବିଜ୍ଞାନର ଜନକ। ଆନ୍ସର୍ ହେବ ସି। ଶିକ୍ଷାଗତ ଅଧିକାର ଡ୍ୟାସ୍ ଅଟେ। ଶିକ୍ଷାଗତ ଅଧିକାର ଡ୍ୟାସ୍ ଅଟେ। ଶିକ୍ଷାଗତ ଅଧିକାର କ'ଣ? ଆନ୍ସର୍ ହେବ ମୌଳିକ ଅଧିକାର ଅଟେ। ଠିକ୍ ଅଛି, ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, ଡ୍ୟାସ୍ଙ୍କ ମତରେ ପ୍ରାଥମିକ ସ୍କୁଲ ଗୋଟିଏ ଶିକ୍ଷାର୍ଥୀଙ୍କର ପାଇଁ ଶିକ୍ଷାର୍ଥୀଙ୍କର ପାର୍କ। ଡ୍ୟାସ୍ଙ୍କ ମତରେ ପ୍ରାଥମିକ ସ୍କୁଲ ଗୋଟିଏ ଶିକ୍ଷାର୍ଥୀଙ୍କର ପାର୍କ।
ଆନ୍ସର୍ ହେବ ପେଷ୍ଟାଲୋସି। ଠିକ୍ ଅଛି। ପେଷ୍ଟାଲୋସିଙ୍କ ମତରେ ପ୍ରାଥମିକ ସ୍କୁଲ ଗୋଟିଏ ଶିକ୍ଷାର୍ଥୀଙ୍କର ପାର୍କ। ଠିକ୍ ଅଛି, ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ସ୍ୱାମୀ ବିବେକାନନ୍ଦ ଅଧିକ ବୁଦ୍ଧି କେଉଁଠାରୁ ପାଇଥିଲେ? ସ୍ୱାମୀ ବିବେକାନନ୍ଦ ଅଧିକ ବୁଦ୍ଧି କେଉଁଠାରୁ ପାଇଥିଲେ? ଆନ୍ସର୍ ହେବ ବେଦରୁ ପାଇଥିଲେ। ଠିକ୍ ଅଛି, ଆନ୍ସର୍ ହେବ ଏ, ବେଦରୁ ପାଇଥିଲେ। ନେକ୍ସଟ କ୍ୱେଶ୍ଚନ୍, MLLର ଅର୍ଥ କ'ଣ? କ୍ୱେଶ୍ଚନ୍ କ'ଣ ଦେଇଛି? MLLର ଅର୍ଥ କ'ଣ? ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ। ଠିକ୍ ଅଛି, ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ବିଷୟ ମାନବ ମୂଲ୍ୟ ଓ ମାନବ ବିକାଶ ସମ୍ବନ୍ଧରେ ତଥ୍ୟ ପ୍ରଦାନ କରିଥାଏ? ନିମ୍ନଲିଖିତ ମଧ୍ୟରୁ କେଉଁ ବିଷୟ ମାନବ ମୂଲ୍ୟ ଓ ମାନବ ବିକାଶ ସମ୍ବନ୍ଧରେ ତଥ୍ୟ ପ୍ରଦାନ କରିଥାଏ? ଆନ୍ସର୍ ହେବ ସାମାଜିକ ପାଠ। ଠିକ୍ ଅଛି, ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଡିଷ୍ଟାନ୍ସ ଏଜୁକେସନରେ ଯୋଗ ଦେବାର କାରଣ କ'ଣ? ପଢ଼ିବା ସହିତ କାମ କରିପାରିବେ, ଅଳ୍ପ ଖର୍ଚ୍ଚ ହେବ, ଘରେ ରହି ପାଠ ପଢ଼ିପାରିବେ ଓ ସହଜରେ ପାସ୍ ହୋଇଯିବେ। ଆନ୍ସର୍ ହେବ ପଢ଼ିବା ସହିତ କାମ କରିପାରିବେ ବୋଲି ପିଲାମାନେ ଡିଷ୍ଟାନ୍ସ ଏଜୁକେସନ୍ ନେଉଛନ୍ତି। ଠିକ୍ ଅଛି, ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, ଶ୍ରେଣୀ ମଧ୍ୟରେ ପିଲାମାନଙ୍କର ପ୍ରଶ୍ନ ପଚାରିବାର ଅଭ୍ୟାସ ରହିଛି, ତାକୁ ତୁମେ କେମିତି ସମାଧାନ କରିବ? ଆନ୍ସର୍ କ'ଣ ହେବ? ପଢ଼ା ଶେଷରେ ତାଙ୍କୁ ସୁଯୋଗ ଦେବା। ଠିକ୍ ଅଛି, ଆନ୍ସର୍ ହେବ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ମୂଲ୍ୟବୋଧ ଶିକ୍ଷାର ଅର୍ଥ କ'ଣ? ଆନ୍ସର୍ ହେବ ନୈତିକ ଶିକ୍ଷା। ଠିକ୍ ଅଛି, ମୂଲ୍ୟବୋଧ ଶିକ୍ଷାର ଅର୍ଥ ହେଉଛି ନୈତିକ ଶିକ୍ଷା। ନେକ୍ସଟ କ୍ୱେଶ୍ଚନ୍, ଗାନ୍ଧୀ ଶିକ୍ଷା ଯୋଜନା ଡ୍ୟାସ୍ ଅଟେ। ଗାନ୍ଧୀ ଶିକ୍ଷା ଯୋଜନା ଡ୍ୟାସ୍ ଅଟେ? ମୌଳିକ ଶିକ୍ଷା ଅଟେ। ଠିକ୍ ଅଛି, ଗାନ୍ଧୀ ଶିକ୍ଷା ଯୋଜନା ମୌଳିକ ଶିକ୍ଷା ଅଟେ। ନେକ୍ସଟ କ୍ୱେଶ୍ଚନ୍, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ କାହା ଦ୍ୱାରା ସ୍ଥାପିତ ହୋଇଥିଲା? ମଦନ ମୋହନ ମାଲଭିଆ ହେବ ରାଇଟ୍ ଆନ୍ସର୍। ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ଆନ୍ସର୍ ହେବ ଅବୁଲ କଲାମ ଆଜାଦ। ଠିକ୍ ଅଛି, ଆନ୍ସର୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ପ୍ରତ୍ୟେକ ଜଣେ ଜଣେ ଶିକ୍ଷକ କାହାର ମତ? ପ୍ରତ୍ୟେକ ଜଣେ ଜଣେ ଶିକ୍ଷକ କାହାର ମତ ଥିଲା ଏଇଟା? ଆନ୍ସର୍ ହେବ ରାଜାଜୀ। ଠିକ୍ ଅଛି, ଆନ୍ସର୍ ହେବ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଶାନ୍ତିନିକେତନ କେଉଁଠାରେ ରହିଛି? ଶାନ୍ତିନିକେତନ କେଉଁଠାରେ ରହିଛି? ଆନ୍ସର୍ ହେବ ପଶ୍ଚିମବଙ୍ଗ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଉଚ୍ଚ ପ୍ରାଥମିକ ଶିକ୍ଷା ଓ ଧନ୍ଦାମୂଳକ ଶିକ୍ଷା କେବେଠୁ ଲାଗୁ ହୋଇଥିଲା? ଉଚ୍ଚ ପ୍ରାଥମିକ ଶିକ୍ଷା ଓ ଧନ୍ଦାମୂଳକ ଶିକ୍ଷା କେବେଠୁ ଲାଗୁ ହୋଇଥିଲା? ଆନ୍ସର୍ ହେବ 1978 ମସିହାରୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କିଏ ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ସ୍ଥାପନ କରିଥିଲେ? କିଏ ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ସ୍ଥାପନ କରିଥିଲେ? ଆନ୍ସର୍ ହେବ ସାର୍ ସୈୟଦ ଅହମ୍ମଦ ଖାନ। ଠିକ୍ ଅଛି, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ଶ୍ରେଣୀ କକ୍ଷରେ ଜଣେ ଶିକ୍ଷକ ଜଣେ ଡ୍ୟାସ୍। ଶ୍ରେଣୀ କକ୍ଷରେ ଶିକ୍ଷକ ଜଣେ କ'ଣ? ମୁଖ୍ୟ, ବନ୍ଧୁ, ଚିନ୍ତକ, ବାଚକ। ଆନ୍ସର୍ ହେବ ମୁଖ୍ୟ। ଠିକ୍, ଶ୍ରେଣୀ କକ୍ଷରେ ଶିକ୍ଷକ ଜଣେ ମୁଖ୍ୟ। ବି ଆନ୍ସର୍ ହେବ ରାଇଟ୍ ଆନ୍ସର୍। ଶିକ୍ଷା ମଣିଷର ଡ୍ୟାସ୍ ପରିବର୍ତ୍ତନ କରିଥାଏ। ଅଭ୍ୟାସ, ବ୍ୟବହାର, ଜୀବନ, ଇଚ୍ଛା। ଆନ୍ସର୍ ହେବ ବ୍ୟବହାର ପରିବର୍ତ୍ତନ କରିଥାଏ। ଠିକ୍ ଅଛି, ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ଗୁଣାତ୍ମକ ଶିକ୍ଷଣ ଓ ଶିକ୍ଷା କାହା ଦ୍ୱାରା ସ୍ଥାପିତ? ଗୁଣାତ୍ମକ ଶିକ୍ଷଣ ବା ଶିକ୍ଷା କାହା ଦ୍ୱାରା ସ୍ଥାପିତ? ଆନ୍ସର୍ ହେବ ଡେମିଂ। ଠିକ୍ ଅଛି, ଆନ୍ସର୍ ହେବ ଡେମିଂ ଦ୍ୱାରା ସ୍ଥାପିତ। ନେକ୍ସଟ କ୍ୱେଶ୍ଚନ୍, ମଧ୍ୟାହ୍ନ ଭୋଜନ ଯୋଜନା କାହା ଦ୍ୱାରା ହୋଇଥିଲା? ମଧ୍ୟାହ୍ନ ଭୋଜନ ଯୋଜନା କାହା ଦ୍ୱାରା ହୋଇଥିଲା? ଆନ୍ସର୍ ହେବ କାମାରଞ୍ଜନ। ଠିକ୍ ଅଛି, କାମାରଞ୍ଜନ ହେବ ରାଇଟ୍ ଆନ୍ସର୍।